ରନର୍ସ ଅପ୍ରୁ ଫ୍ରଣ୍ଟ ରନର। ବ୍ରିଟେନ ସଂସଦରେ ଋଷିଙ୍କ ଜବରଦସ୍ତ କମବ୍ୟାକ୍। ଇଂରେଜଙ୍କ ଉପରେ ରାଜ କରିବେ ଭାରତୀୟ। ଭାରତ 75ତମ ସ୍ୱାଧୀନତା ବର୍ଷ ପାଳନ କରୁଥିବା ବେଳେ ଇଂଲଣ୍ଡର ଶୀର୍ଷତମ ପଦ ଅକ୍ତିଆର କରିଛନ୍ତି ଜଣେ ଭାରତୀୟ ବଂଶୋଦ୍ଭବ। ଋଷି ସୁନକଙ୍କୁ ମିଳିଛି ଅଧାରୁ ଅଧିକ ସାଂସଦଙ୍କ ସମର୍ଥନ। ଗୃହ ସଚିବ ଗ୍ରାଣ୍ଟ ସାପ୍ସ, ଅନ୍ତର୍ଜାତୀୟ ବାଣିଜ୍ୟ ସଚିବ କେମି ବାଡେନୋଚ ଏବଂ ପୂର୍ବତନ ଗୃହ ସଚିବ ସୁଏଲା ବ୍ରାଭରମ୍ୟାନ ସୁନକଙ୍କ ପ୍ରତି ସମର୍ଥନ ଘୋଷଣା କରିଛନ୍ତି। 28 ଅକ୍ଟୋବରରେ ପ୍ରଧାନମନ୍ତ୍ରୀ ପଦର ଶପଥ ନେବେ ସୁନକ। 29ରେ ବ୍ରିଟିଶ କ୍ୟାବିନେଟ୍ର ନୂଆ ମନ୍ତ୍ରିମଣ୍ଡଳ ଗଠନ ହେବ। ଋଷିଙ୍କ ଏକମାତ୍ର ପ୍ରତିଦ୍ୱନ୍ଦ୍ୱୀ ତଥା ହାଉସ୍ ଅଫ୍ କମନ୍ସର ସାଂସଦ ପେନି ମଡରୋଣ୍ଟ ରେସ୍ରୁ ଆଉଟ୍। 100 ସାଂସଦଙ୍କ ସମର୍ଥନ ନ ମିଳିବାରୁ ସେ ଦୌଡ଼ରେ ସାମିଲ ହୋଇପାରିନଥିଲେ। ସେପଟେ 100 ସାଂସଦଙ୍କ ସମର୍ଥନ ଥାଇ ବି ରେସ୍ରେ ସାମିଲ ନ ହେବାକୁ ସରପ୍ରାଇଜ ଘୋଷଣା କରିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଦଳ ଭିତରେ ଏକତା ନ ରହିଲେ ପ୍ରଭାବିତ ଢଙ୍ଗରେ ସରକାର ଚଳାଇ ହେବ ନାହିଁ, ତେଣୁ ଯିଏ ଜିତିବ ତାକୁ ସମର୍ଥନ ଦେବେ ବୋଲି ଜନସନ କହିଥିଲେ। 2015ରେ ପ୍ରଥମେ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ସୁନକ। 2018ରୁ 2019 ମଧ୍ୟରେ Parliamentary Under Secretary of State ଭାବେ କାର୍ଯ୍ୟ କରିଥିଲେ। 2019ରେ ସେ ବ୍ରିଟେନ କ୍ୟାବିନେଟକୁ ରାଜକୋଷର ମୁଖ୍ୟ ସଚିବ ଭାବେ ନିର୍ବାଚିତ ହୋଇଥିଲେ। 2020 ଫେବୃଆରୀରେ ସବୁଠୁ କମ୍ ବୟସରେ ଚାନ୍ସେଲର ନିଯୁକ୍ତି ହୋଇଥିଲେ ସୁନକ। ଲିଭ୍ ଇୟୁ କ୍ୟାମ୍ପେନ୍ରେ ମଧ୍ୟ ବୋରିସଙ୍କ ଷ୍ଟ୍ରଙ୍ଗ ସପୋର୍ଟର ରହିଥିଲେ ସୁନକ। ବୋରିସ ଜନସନଙ୍କ ସରକାର ବିରୋଧରେ ଏକାଧିକ ବାର ଦୁର୍ନୀତି ଅଭିଯୋଗ ଆଣିବା ପରେ 2022 ଜୁଲାଇରେ ସେ ଇସ୍ତଫା ଦେଇଥିଲେ। ପରବର୍ତ୍ତୀ ପ୍ରଧାନମନ୍ତ୍ରୀଙ୍କ ଉପରେ ନିବେଶକଙ୍କର ମଧ୍ୟ ନଜର ରହିଛି। ଆଜି ଇଂଲଣ୍ଡ ଷ୍ଟକ୍ ମାର୍କେଟ ଗ୍ରୀନରେ ରହିଥିବା ବେଳେ ପାଉଣ୍ଡ ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। FTSE 100 index ମଧ୍ୟ ଗ୍ରୀନ୍ ଜୋନ୍ରେ ରହିଥିବା ଦେଖାଯାଇଥିଲା। Bureau report, Nandighosh TV.